ବୈରୀ ପୋଲିସ ଛତିଆରୁ ଚୋରା ବୋଲେରୋ ଜବତ ସହ ପାଞ୍ଚ ଗିରଫ କରି ପାରିବା ପଣିଆର ଜବାବ ଦେଲା। ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆରୁ ଗତ 15 ତାରିଖ ରାତିରେ ଛତିଆ ଉପର ବଜାରରୁ ଚୋରି ହୋଇଥିବା ଧଳା ରଙ୍ଗର ବୋଲେରୋ ନମ୍ବର OR 05 AS 7052କୁ ଗତକାଲି ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ ଚଢ଼ାଉ କରି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ଚୋରା ବୋଲେରୋ ଜବତ କରିଛି। ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା। ଘଟଣାସ୍ଥଳରୁ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ଦ୍ୱୟ ଶ୍ୟାମସୁନ୍ଦର ଦାସ ଓ ଜଗବନ୍ଧୁ ବାରିକ ଫେରାର ହୋଇଯାଇଥିଲେ। ଗିରଫ ମଧ୍ୟରୁ ତିନି ଜଣ କଟକ ସାଲେପୁର ଅଞ୍ଚଳର ହୋଇଥିବା ବେଳେ ଆଉ ଦୁଇ ଜଣ ବରୀ ଅଞ୍ଚଳର ବୋଲି ପୋଲିସ ପ୍ରକାଶ କରିଛନ୍ତି। ମୁଖ୍ୟ ଆସାମୀ ଫେରାର ଅଛି, ଚଢ଼ାଉ ଜାରି ରହିଛି। ଦୀର୍ଘ ଦିନ ହେଲା ଏମାନେ ବୃତ୍ତିଗତ ଭାବେ ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରି ଏହାର ପାର୍ଟକୁ ଖୋଲି ବିକ୍ରି କରୁଥିଲେ ବୋଲି ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଏହି ରାକେଟକୁ ଧରାହେବ ବୋଲି ବୈରୀ ଥାନା ଅଧିକାରୀ କହିଛନ୍ତି। ଦୁର୍ବୃତ୍ତମାନେ ଚୋରି ବୋଲେରୋର ସମସ୍ତ ଯନ୍ତ୍ରାଂଶ ଖୋଲି ବିକ୍ରି କରିଦେଇଥିବା ବେଳେ ପୋଲିସ କେବଳ ବଡିକୁ ହିଁ ଠାବ କରିପାରିଥିଲେ। ଗିରଫ ପାଞ୍ଚ ଜଣ ହେଲେ କଟକ ଶଙ୍କରପୁର ଅରକ୍ଷିତ ଓଝା, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ମସ୍କର ଅଲି, କଟକ ନେମାଳର ମିର୍ଜା ନବେଗମ, କଟକ ସାଲେପୁର ଏସ୍କେ ଅଲିଜାନ, ଯାଜପୁର ବରୀର ଏମ୍କେ ରେହମାନ ନାମରେ ଆଇପିସି 379 ଦଫା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ବୈରୀ ଥାନା ପକ୍ଷରୁ କେସ୍ ନମ୍ବର 104/2022ରେ ମାମଲା ରୁଜୁ କରାଯାଇଛି। ବୈରୀ ପୋଲିସ ପକ୍ଷରୁ ଅଶରଫ ଅଲି ରାଜ, ଦିଲୀପ ସ୍ୱାଇଁ ଏବଂ ହୃଷିକେଶ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।